Hello everyone, welcome to my another shorts. ଆଜି ସକାଳୁ ସକାଳୁ ମୋ ବୋଉର ମୋର ଆମେ ଟିକେ ବାହାରି ଯାଇଛୁ ଭିକ ମାଗିବା ପାଇଁ। ଭିକ ମାଗିବାର ଅର୍ଥ ଆଉ କିଛି ନୁହଁ, ମୋ ବୋଉ ଯେହେତୁ ଚୈତ୍ର ମଙ୍ଗଳବାର ଓଷା କରେ, ସେଥିପାଇଁ ଗୋଟେ ଚୈତ୍ର ମଙ୍ଗଳବାର ଗୋଟେ ମଙ୍ଗଳବାର ଘର ଘର ବୁଲିକି କିଛି ଭିକ ମାଗିକି ଆଣନ୍ତି। ସେଥିପାଇଁ ମୋ ବୋଉ ଯାଇଥିଲା ଭିକ ମାଗି। ଭିକ ମାଗିକି ଆସି ସାରିଲା ପରେ ବୋଉ ଏପଟେ ଦାଣ୍ଡରେ ପଣା ପାଣି ଦେଇ ଦେଇଛି। ସେ ତାର ପୂଜା ପାଠ ସାରିଲା ଭିତରେ ମୁଁ ଏପଟେ ପଖାଳ ଭାତ ପେଟେ ଖାଇ ମୋ ପେଟଟି ପୂଜା କରିଦେଇଛି। ଯେହେତୁ ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ, ସେଥିପାଇଁ ଆଜି ଆମ ଘରେ ଗୋଟେ ନୂଆ ଚୁଲିଟେ ଅଛି। ଯେହେତୁ ନୂଆ ଚୁଲି, ସେଥିପାଇଁ ଟିକେ ପୂଜା ପାଠ ବନ୍ଦାପନା ଦେଇଛି କରି। ଏ ପୂଜା ପାଠ ବନ୍ଦାପନା କରିବା ଭିତରେ ଆଜିର ରେସିପି ପାଇଁ ମୁଁ ଏପଟେ ବସି ପଡ଼ିଛି। ଆଜିର ରେସିପିରେ ମୁଁ ଏପଟେ ବନାଉଛି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ତ ମୋତେ ଖାଇବାକୁ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ସେଟା ଆପଣମାନେ ମୋତେ କମେଣ୍ଟରେ କହିବାକୁ ଜମାରୁ ବି ଭୁଲିବେନି। ଆଜି ଯେହେତୁ ବୋଉର ଓଷା, ବୋଉ ଖାଇବନି, ସେଥିପାଇଁ ମୁଁ ଖାଇଲି। ଖାଇବାଟା ସତରେ ଭଲ ଲାଗୁଛି। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ।